ଦେଖନ୍ତୁ, ବାଙ୍ଗାଲୋରରେ ଗୋଟେ ଘଟଣା ଘଟିଥିଲା, ସେଥିରେ ଏଫଆଇଆର ମଧ୍ୟ ହେଇଛି। ଆଉ କାଲି ମଧ୍ୟ ବିଧାନସଭା ପରିସରରେ ଗୋଟେ ଘଟଣା ହେଇଛି। କାହିଁକି ଅନ୍ୟ ଦଳର ଯୋଉ ବିଧାୟକ ଅଛନ୍ତି ତାଙ୍କୁ ଟାଣିକି ନେବା ପାଇଁ ବିଜେପି ଆଡୁ କୋସିସ କରାଯାଉଥିଲା, ସେ ବିଷୟରେ ବି ଜାଣିବା କଥା। ତ ନିଶ୍ଚିତ ଭାବରେ ବହୁତଟା ଜିନିଷ ହେଇଥିବ। ଆଉ ଯୋଉଥିରେ ଆମର ଇଏ ଆଗରୁ କହିସାରିଛନ୍ତି, ପିସିସି ସଭାପତି ମଧ୍ୟ କହିସାରିଛି, ଅନ୍ୟ ଦଳର ନେତାମାନେ ମଧ୍ୟ କହିଛନ୍ତି, ହର୍ସ ଟ୍ରେଡିଂର ସମ୍ଭାବନା ବହୁତ ଅଛି। ଦେଖନ୍ତୁ, ଯୋଉମାନେ ଦଳୀୟ କାର୍ଯ୍ୟକ୍ରମ କି ଦଳୀୟ ଯୋଉଟା ଗାଇଡଲାଇନ ଅଛି ସେଠୁ ଯୋଉମାନେ ବିଚ୍ୟୁତ ହେବେ, ଆଇଡିଓଲୋଜିକାଲ ପାର୍ଟି ଆମେ କଂଗ୍ରେସ ପାର୍ଟି, ନ୍ୟାସନାଲ ପାର୍ଟି, ତାର ଯୋଉଟା ଗାଇଡଲାଇନ ଅଛି ସେଇଠୁ ଯେଉଁମାନେ ବି ବାହାରକୁ ଯିବେ ତାର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କାଲି ଗୋଟେ ବହୁତ ବଡ଼ ଜିନିଷ ଥିଲା ରାଜ୍ୟସଭା ଇଲେକ୍ସନ, ସେଇଥିରେ ସେମାନେ କ୍ରସ୍ ଭୋଟିଂ କରିଛନ୍ତି। କାହିଁକି ଓପନ ଭୋଟ ହୁଏ, ଓପନ ଭୋଟରେ ଆମର ଯୋଉ ଏଜେଣ୍ଟ ଥିଲେ ସେମାନେ ଦେଖିଲେ ଆଉ ତାପରେ ଏଇଟା ସଂଜ୍ଞାନକୁ ଅଣା ହେଲା ଆଉ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସସ୍ପେଣ୍ଡ ମଧ୍ୟ କରାଯାଇଛି। ଦେଖନ୍ତୁ, ଯୋଉମାନେ ଦଳୀୟ କାର୍ଯ୍ୟକ୍ରମ କି ଦଳୀୟ ଯୋଉଟା ଗାଇଡଲାଇନ ଅଛି ସେଠୁ ଯୋଉମାନେ ବିଚ୍ୟୁତ ହେବେ, ଆଇଡିଓଲୋଜିକାଲ ପାର୍ଟି ଆମେ କଂଗ୍ରେସ ପାର୍ଟି, ନ୍ୟାସନାଲ ପାର୍ଟି, ତାର ଯୋଉଟା ଗାଇଡଲାଇନ ଅଛି ସେଇଠୁ ଯେଉଁମାନେ ବି ବାହାରକୁ ଯିବେ ତାର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କାଲି ଗୋଟେ ବହୁତ ବଡ଼ ଜିନିଷ ଥିଲା ରାଜ୍ୟସଭା ଇଲେକ୍ସନ, ସେଇଥିରେ ସେମାନେ କ୍ରସ୍ ଭୋଟିଂ କରିଛନ୍ତି। କାହିଁକି ଓପନ ଭୋଟ ହୁଏ, ଓପନ ଭୋଟରେ ଆମର ଯୋଉ ଏଜେଣ୍ଟ ଥିଲେ ସେମାନେ ଦେଖିଲେ ଆଉ ତାପରେ ଏଇଟା ସଂଜ୍ଞାନକୁ ଅଣା ହେଲା ଆଉ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସସ୍ପେଣ୍ଡ ମଧ୍ୟ କରାଯାଇଛି। ଦେଖନ୍ତୁ, ଆଗାମୀ ଦିନମାନଙ୍କରେ କଂଗ୍ରେସକୁ କେମିତି ମଜବୁତ କରାଯିବ ତା ପାଇଁ ମଧ୍ୟ ମାନେ ଦଳ ଚିନ୍ତା କରୁଛି। ଦେଖନ୍ତୁ, ବାଙ୍ଗାଲୋରରେ ଗୋଟେ ଘଟଣା ଘଟିଥିଲା, ସେଥିରେ ଏଫଆଇଆର ମଧ୍ୟ ହେଇଛି। ଆଉ କାଲି ମଧ୍ୟ ବିଧାନସଭା ପରିସରରେ ଗୋଟେ ଘଟଣା ହେଇଛି। କାହିଁକି ଅନ୍ୟ ଦଳର ଯୋଉ ବିଧାୟକ ଅଛନ୍ତି ତାଙ୍କୁ ଟାଣିକି ନେବା ପାଇଁ ବିଜେପି ଆଡୁ କୋସିସ କରାଯାଉଥିଲା, ସେ ବିଷୟରେ ବି ଜାଣିବା କଥା। ତ ନିଶ୍ଚିତ ଭାବରେ ବହୁତଟା ଜିନିଷ ହେଇଥିବ। ଆଉ ଯୋଉଥିରେ ଆମର ଇଏ ଆଗରୁ କହିସାରିଛନ୍ତି, ପିସିସି ସଭାପତି ମଧ୍ୟ କହିସାରିଛି, ଅନ୍ୟ ଦଳର ନେତାମାନେ ମଧ୍ୟ କହିଛନ୍ତି, ହର୍ସ ଟ୍ରେଡିଂର ସମ୍ଭାବନା ବହୁତ ଅଛି। ଦେଖନ୍ତୁ, ଯୋଉମାନେ ଭୁଲ କରିଥାନ୍ତି ସମାଜକୁ ଆଖି ଦେଖିପାରନ୍ତି କି ସେମାନେ ସମାଜ ସାଙ୍ଗରେ ଆଇ କଣ୍ଟାକ୍ଟ କରିକି ସେମାନେ କଥା ହେଇପାରନ୍ତିନି। ତ ଆଜି ତାଙ୍କୁ ନିଶ୍ଚିତ ଭାବରେ ଖରାପ ଲାଗିଥିବ। ସେମାନେ ନିଜ ବିବେକ କଥା କହୁଥିଲେ, ଯଦି ସେମାନେ ଠିକ କାମ କରିଥାନ୍ତେ କାହିଁକି ଆସିନଥାନ୍ତି? ନିଶ୍ଚିତ ଭାବରେ ଭୁଲ କରିଛନ୍ତି, ସେମାନେ ଜାଣିଛନ୍ତି ଆଉ ଜାଣି ଶୁଣିକି ଭୁଲ କରିଛନ୍ତି। ତ ସେଥିପାଇଁ ସେମାନେ ସୋସାଇଟିକୁ ଫେସ୍ କରିପାରୁନାହାନ୍ତି, ନା ତାଙ୍କର ବିଧାନସଭା କ୍ଷେତ୍ରରେ ସେମାନେ ଦିଶୁଛନ୍ତି ନା ଏଇଠି ଆମର ବିଧାନସଭା ପରିସରରେ ଦିଶୁଛନ୍ତି। ତ ସେମାନେ ନିଶ୍ଚିତ ଭାବରେ ଭୁଲ କରିଛନ୍ତି, ସେମାନେ ବି ରିଅଲାଇଜ କରୁଛନ୍ତି। ଦେଖନ୍ତୁ, ଏସସିବି ଆମର ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁସନ ଓଡ଼ିଶା ପାଇଁ, ଆଉ ଏମ୍ସ ପ୍ଲସ୍ କରିବା ପାଇଁ ସରକାର ତାଙ୍କୁ ବାରମ୍ବାର ଘୋଷଣା କରୁଛନ୍ତି। 2 ବର୍ଷ ହେଲାଣି ଭାଜପା ସରକାର, ଡବଲ ଇଞ୍ଜିନ ସରକାର କହିବା ପାଇଁ ଅଛନ୍ତି, କିନ୍ତୁ ଏସସିବିରେ ଯୋଉ 12 ଜଣଙ୍କର ଡେଥ୍ ହେଲା ଆମେ ତାକୁ ହତ୍ୟା ଆକାରରେ ନେଉଛୁ। ଆମେ ଡିମାଣ୍ଡ କରୁଛୁ ମୁଖ୍ୟମନ୍ତ୍ରୀ ଖୁଦ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା କଥା। କାହିଁକି ସେଥିରେ ଦେଖନ୍ତୁ, ଯୋଉଟା ଫାୟାର ସେଫ୍ଟି ନର୍ମ ହେବା କଥା ସେ ଫାୟାର ସେଫ୍ଟି ନର୍ମ ସେଥିରେ ପାଳନ କରାଯାଇ ନାହିଁ, ଏନଓସି ନାହିଁ, ଆଇସିୟୁ ଚାଲୁଛି ଆଉ ମାନେ ସେଥିରେ ପେସେଣ୍ଟ ଅଛନ୍ତି, ଯୋଉଥିରେ କି ଯେତେବେଳେ ସ୍ମୋକ୍ ଆସିଛି ତାଙ୍କର ଯୋଉ ଆଲାରାମ ବାଜିବା କଥା ଆଲାରାମ ମଧ୍ୟ ବାଜିନି, ତା ସାଙ୍ଗେ ସାଙ୍ଗେ ୱାଟର ସ୍ପ୍ରିଙ୍କଲର ହେବା କଥା ସେଟା ହେଇନି। ତ 20 ମିନିଟ ଖଣ୍ଡେ ବିଳମ୍ବ ହେଇଛି। 20 ମିନିଟଟା ଫାୟାର ହଜାର୍ଡରେ ଗୋଲ୍ଡେନ ଆୱାର ଆକାରରେ ନେବା କଥା, 20 ମିନିଟଟା ବହୁତ ବିଳମ୍ବ କରିଦେଲେ। ତ ଯେତେବେଳେ ରିଏକ୍ସନ ଯାଇଛନ୍ତି କି ଯେଉଁମାନେ ରିଏକ୍ସନ କରିକି ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛି ସେ ପର୍ଯ୍ୟନ୍ତ ଡେଥ୍ ହେଇଥିଲା। ତା ପାଇଁ ଯେତେବେଳେ ଭୁଲ କରିଛନ୍ତି ସରକାରର ଏଇଟା ଭୁଲ, ଡିଏମ୍ଇଟି ପାଖରେ ସେ ଏନଓସିର ଫାଇଲ ପେଣ୍ଡିଂ ଅଛି, ଏକ୍ସଟେନସନ ଦେଇନାହାନ୍ତି ଫର ଫାୟାର ସେଫ୍ଟି ନର୍ମ ପାଇଁ ଯୋଉଟା କ୍ଲିୟରେନ୍ସ ନାହିଁ, ଆଉ ଯୋଉ ଯୋଉ ଏଜେନ୍ସିକୁ କଣ୍ଟ୍ରାକ୍ଟ ଦିଆହେଇଥିଲା ସେ ଏଜେନ୍ସିକୁ ମଧ୍ୟ ଏମାନେ କିଛି କହୁନାହାନ୍ତି। ତ କାହିଁକି ଏମିତି ବିଳମ୍ବ ହେଲା? ତାପରେ ICU, that too trauma centre of SCB Medical College, ଏତେ ବଡ଼ ଘଟଣା ଘଟିଲା, ତାକୁ ଖାଲି ଦୁର୍ଘଟଣା ନୁହେଁ, ଏଇଟା ନିଶ୍ଚିତ ଭାବରେ ସରକାରଙ୍କର ଭୁଲ। ଆଉ ସେଇଥିରେ ମୁଖ୍ୟମନ୍ତ୍ରୀ ଜିମ୍ମେଦାରୀ ନେବା କଥା, ସ୍ୱାସ୍ଥ୍ୟମନ୍ତ୍ରୀ ଜିମ୍ମେଦାରୀ ନେବା କଥା ଆଉ ଇସ୍ତଫା ଦେବା କଥା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.